ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ତଳକୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। ଖୋଲିଲା ସଂସଦକୁ ଫେରିବା ବାଟ। କଂଗ୍ରେସ ଶିବିରରେ ଖୁସିର ମାହୋଲ। ଦଳ କହିଲା ସତ୍ୟ ଓ ଗଣତନ୍ତ୍ରର ହେଲା ବିଜୟ। ଖୋଲିବ ରତ୍ନଭଣ୍ଡାର, ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାରର ହେବ ଯାଞ୍ଚ। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଟେକ୍ନିକାଲ କମିଟି। ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ କରାଯିବା ନେଇ କହିଲେ ପୁରୀ ଜିଲ୍ଲାପାଳ। ଅମିତ ଶାହଙ୍କର ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆସନ୍ତାକାଲି ସରକାରୀ କାର୍ଯ୍ୟକ୍ରମ ପରେ ନବୀନଙ୍କ ସହିତ ବୈଠକକୁ ନେଇ ଚର୍ଚ୍ଚା। ରାଜନୈତିକ ସମୀକ୍ଷକ କହିଲେ ଆଗୁଆ ନିର୍ବାଚନ ଓ ଦଳ ମଧ୍ୟରେ ସମ୍ପର୍କକୁ ନେଇ ହୋଇପାରେ ଆଲୋଚନା। କଂଗ୍ରେସ କଲା କଟାକ୍ଷ। 2024 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ସଭାପତି ହେବାର 4 ମାସ ପରେ ନିଜ ଟିମ୍ ଘୋଷଣା କଲେ ମନମୋହନ। ରାଜ୍ୟ ପଦାଧିକାରୀ ତାଲିକାରେ ମୋଟ 35 ଜଣଙ୍କ ନାଁ। ନୂଆ ଚେହେରାଙ୍କୁ ମିଳିଲା ସୁଯୋଗ। ବାଦ ପଡ଼ିଲେ ପୃଥ୍ୱୀରାଜ, ଭୃଗୁ, ପ୍ରଭାତୀ ପରିଡ଼ାଙ୍କ ଭଳି ପୁରୁଣା ନେତା। ବର୍ଷା କମିଲା, ହେଲେ ବଢ଼ିଲା ବନ୍ୟା ବିପନ୍ନଙ୍କର ସମସ୍ୟା। ତଳିଆ ଅଞ୍ଚଳରେ ବୁଡ଼ି ରହିଛି ଗାଁ, ଜଳବନ୍ଦୀରେ କଟୁଛି ଜୀବନ। କୁଜଙ୍ଗ, ଯାଜପୁର, ଆଠଗଡ଼ ଏବଂ ବୌଦ୍ଧରେ ଘାଇ ଯୋଗୁଁ ଲୋକ ହନ୍ତସନ୍ତ। ସେପଟେ ହୀରାକୁଦର 12ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। ହୋଟେଲ ଅସଲି କିନ୍ତୁ ନକଲି ୱେବସାଇଟ୍ରେ ଠକାମିର ଜାଲ ବିଛାଇଛନ୍ତି ସାଇବର ଲୁଟେରା। ହୋଟେଲ ବୁକିଂ କରି ଫସୁଛନ୍ତି ପର୍ଯ୍ୟଟକ। ସାଇବର ଥାନାର ଦ୍ୱାରସ୍ଥ ହେଲେ 25 ହୋଟେଲ ମାଲିକ। ଚଢ଼ାଉ ଆରମ୍ଭ କଲା ପୋଲିସ।